ସାର୍, କେମିତି ଅଛନ୍ତି? ହଁ, ନାଇଁ ସାର୍, ମୁଁ ବି ସାର୍ ଭଲ ଅଛି। ଆଣ୍ଡ ଆକ୍ଚୁଆଲି ଆପଣଙ୍କୁ ମୁଁ କଲ୍ ଏଥିପାଇଁ କଲି କି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲଟ୍ ପାଇଛି। ଆଜ୍ଞା, ହଁ। ଆକ୍ଚୁଆଲି ଏଇଟା ହେଉଛି କର୍ଣ୍ଣର ପ୍ଲଟ୍ଟା ଅଛି। ଆଣ୍ଡ ଆପଣଙ୍କୁ ଏଥିପାଇଁ କଲ୍ କଲି କି ଯେଉଁ କର୍ଣ୍ଣର ପ୍ଲଟ୍ର ଗୋଟେ ସାଇଡ଼୍ ଆପଣଙ୍କର 40 ଫୁଟିଆ ରୋଡ଼ ଅଛି ଆଣ୍ଡ ଗୋଟିଏ ସାଇଡ଼୍ରେ 20 ଫୁଟିଆ ରୋଡ଼ ଅଛି। ତ ବେସିକାଲି ଆପଣ କ'ଣ ହେବ, ଆପଣଙ୍କୁ ଅଲଦୋ ଏଇଟା ରେସିଡେନ୍ସିଆଲ୍ ପ୍ରପର୍ଟି, କିନ୍ତୁ ଆପଣ ସେଟାକୁ କମର୍ସିଆଲ୍ ବି ୟୁଜ୍ କରିପାରିବେ। ହଁ, କମର୍ସିଆଲ୍ ବି କରିପାରିବେ। ଆପଣ ଆଗରେ କମର୍ସିଆଲ୍ କରିଦିଅନ୍ତୁ, ପଛରେ ଘର କରିଦିଅନ୍ତୁ, ତ ଆପଣ ବେନିଫିଟ୍ ହେବ। ଆଉ ପ୍ରାଇସ୍ ବି ସାର୍ ବହୁତ ଭଲ ପ୍ରାଇସ୍ରେ ଅଛି। ମୋ ବଜେଟ୍ ଆସିଯାଉଛି ସାର୍, ଆପଣ ମୋତେ ଯାହା ପ୍ରାଇସ୍ କହିଥିଲେ ସେଇ ପ୍ରାଇସ୍ରେ ଆସିଯିବ। ତ ଆପଣ ଟିକେ ପ୍ଲାନ୍ କରନ୍ତୁ ସାଇଟ୍ଟା ଦେଖିବା ପାଇଁ। ହଁ, ଆପଣ ଥରେ ସାଇଟ୍ଟା ଭିଜିଟ୍ କଲା ପରେ ଡକ୍ୟୁମେଣ୍ଟସର କଥା ଆମେ ଓନର୍ ସାଙ୍ଗରେ ବସିବା। ଆଣ୍ଡ ସାର୍, ମୋର 2% ସାର୍ ଭୁଲିବେନି। ହଁ, ନାଇଁ, ବହୁତ ବଢ଼ିଆ ପ୍ରପର୍ଟି ଅଛି। ତ ସେଥିପାଇଁ ଆପଣଙ୍କୁ ମୁଁ ପ୍ରଥମେ ଆପଣଙ୍କୁ ଫୋନ୍ କଲି, ଆଉ କାହାରିକୁ ଫୋନ୍ କରିନି ମୁଁ ଏତେବେଳେ ଯାଏ। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ହେଲା ଦେନ୍ ଆମେ ଆଗକୁ କଥା ବଢ଼ିବା। ଆଜ୍ଞା ସାର୍, ଆଜ୍ଞା ସାର୍, ରଖୁଛି। ନମସ୍କାର, ନମସ୍କାର ସାର୍। ଆକ୍ଚୁଆଲି ମୁଁ କୌଣସି କ୍ଲାଏଣ୍ଟକୁ କଲ୍ କରୁନଥିଲି। ଆକ୍ଚୁଆଲି ଆପଣମାନେ ଏଇଭଳିଆ କଲ୍ ନିଶ୍ଚିତ ପାଉଥିବେ। ଆପଣଙ୍କର ଯିଏ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ କିମ୍ବା ବ୍ରୋକର ଯିଏ ଆପଣ ଜଣାଶୁଣାରେ ଅଛନ୍ତି, କିମ୍ବା ଯଦି ଆପଣ ତାକୁ କୌଣସି ପ୍ରପର୍ଟି ଫାଇଣ୍ଡ ଆଉଟ୍ କରିବାକୁ କହିଥିବେ, ତ ଏଇଭଳିଆ ଆପଣ ନିଶ୍ଚିତ କଲ୍ ପାଉଥିବେ। ଆଣ୍ଡ କିମ୍ବା ଆପଣ ଧରନ୍ତୁ ଏମିତି ଫେସବୁକ୍ ସ୍କ୍ରୋଲ୍ କରୁଛନ୍ତି ଆଣ୍ଡ ଦେଖିଲେ ଗୋଟିଏ ଆପଣଙ୍କ ଆଡ଼୍ ଆସିଗଲା କି କର୍ଣ୍ଣର ପ୍ଲଟ୍ 40 ଫୁଟିଆ, 20 ଫୁଟିଆ ଆଣ୍ଡ ପ୍ରାଇସ୍ 3000 ଟଙ୍କା। ଆପଣଙ୍କୁ ଲୋଭ ହେଲା, ଆରେ କର୍ଣ୍ଣର ପ୍ଲଟ୍ ରେସିଡେନ୍ସିଆଲ ୟୁଜ୍ ହେବ, କମର୍ସିଆଲ ୟୁଜ୍ ହେବ, ପ୍ରାଇସ୍ ବି ଠିକ୍ ଅଛି, ତାହେଲେ କାହିଁକି ନ ନେବା? ଆପଣ ତାଙ୍କୁ କଲ୍ କଲେ ଆଣ୍ଡ କଲ୍ କଲା ପରେ ଆପଣ କିମ୍ବା ଆପଣ ଯେଉଁ ଏଜେଣ୍ଟ ଯେଉଁ କଲ୍ କରିଥିଲା, ଆପଣ ସାଇଟ୍ଟା ଭିଜିଟ୍ କଲେ। ଭିଜିଟ୍ ହେଇଗଲା, ପ୍ରପର୍ଟି ଆପଣଙ୍କୁ ଭଲ ଲାଗିଲା। ଦେଖୁଛନ୍ତି ଭାଇ, ସତ କଥା, ଗୋଟେ ସାଇଡ଼୍ରେ ପିଚୁ ରୋଡ଼ ଅଛି 40 ଫୁଟର, ଆଉ ଗୋଟେ ସାଇଡ଼୍ରେ 20 ଫୁଟ ରୋଡ଼ ଅଛି। ପ୍ରପର୍ଟି ପସନ୍ଦ ହେଇଗଲା ଆପଣଙ୍କର ଆଣ୍ଡ ଅଲରେଡ଼ି ଆପଣ ଲୋଭ ହେଇଯାଇଛି କି ଆପଣ ବଜେଟ୍ରେ ଅଛି ବୋଲି। ତ ଆପଣ କ'ଣ କଲେ? ଠିକ୍ ଅଛି, ଚାଲ, ଓନର୍ ସାଙ୍ଗରେ ବସିଲେ, ପେପର୍ସ ନେଲେ ତାଙ୍କଠୁ ଚେକ୍ କରିବା ପାଇଁ, ପେପର୍ ଆପଣ ଲୟରକୁ ଦେଲେ ଆଣ୍ଡ ଲୟର ଆପଣ ଚେକ୍ କରିକିରି ତା ଲିଗାଲି ଚେକ୍ କଲା, ବାକି ବେସିକ୍ ଚେକ୍ କଲା ପରେ ଲୟର କହିଲା, ହଁ ଆଜ୍ଞା, ପ୍ରପର୍ଟି ଠିକ୍ ଅଛି, ଆପଣ ପ୍ରପର୍ଟି ନେଇଯାଆନ୍ତୁ। ଆପଣ ପ୍ରପର୍ଟି ନେଇଗଲେ। ବର୍ଷେ ଗଲା, ବର୍ଷେ କି 2 ବର୍ଷ ଗଲା, ଆପଣ ଏବେ ସେଠି ଜାଗାରେ କନଷ୍ଟ୍ରକ୍ସନ୍ କରିବା ପାଇଁ ଗଲେ ବିଡ଼ିଏ ପାଇଁ ପ୍ଲାନ୍ ଆପ୍ରୁଭାଲ୍ କରିବାକୁ। ଆପଣ ଖୁସି ଖୁସି ଲେଆଉଟ୍ ପ୍ଲାନ୍ ଡିଜାଇନ୍ ହେଇଗଲା, ଆପଣ ନେଇକି ବିଡ଼ିଏ ପାଖରେ ପହଞ୍ଚିଗଲେ, ସବମିଟ୍ କରିଦେଲେ। ସବମିଟ୍ କଲା ପରେ ଦେଖିଲେ ଆପଣଙ୍କ ପ୍ଲାନ୍ ରିଜେକ୍ଟ ହେଇଗଲା। ଏକଦମ ଝଟକା ଲାଗିଗଲା ଆପଣଙ୍କୁ କି ବସ୍, ପ୍ଲାନ୍ ରିଜେକ୍ଟ କ'ଣ ପାଇଁ ହେଲା? ଆପଣ ଯେତେବେଳେ ପ୍ଲାନ୍ ରିଜେକ୍ସନ୍ର ରିଜନ୍ ଜାଣିବାକୁ ବିଡ଼ିଏକୁ ଆପ୍ରୋଚ୍ କଲେ, ବିଡ଼ିଏ କହିଲା କ'ଣ କି ବସ୍, ଆପଣଙ୍କ ପ୍ରପର୍ଟି ଧରି ଆପଣ ଯେଉଁ ଧରନ୍ତୁ ଏକ୍ଜାମ୍ପଲ୍, ଆପଣଙ୍କର 80 ଫୁଟର ଆପଣଙ୍କର ୱିଥ୍ର ପ୍ରପର୍ଟି ଅଛି, ସେଠି ଆପଣଙ୍କର ତ 50 ଫୁଟରେ ଆପଣଙ୍କ ରାସ୍ତା ଚାଲିଯିବ, ଫ୍ୟୁଚର୍ର ଆପଣଙ୍କ ରାସ୍ତା ପ୍ଲାନ୍ ଅଛି। ଆଣ୍ଡ ଆପଣ ରହିଲା 30 ଫୁଟ, 30 ଫୁଟରେ ଆପଣଙ୍କ ପ୍ଲାନ୍ ମ୍ୟାଚ୍ ହେଉନି, ତ ଏଇଟା ପ୍ଲାନ୍ ଦେଇ ହେବନି। ଆପଣ ପୁରା ସକ୍। ଆପଣ ଯେଉଁ ବା ଯାହା ଭାବି ଯାହା ପ୍ଲାନ୍ କରି ପ୍ରପର୍ଟିଟା କିଣିଥିଲେ, ବସ୍, ଏବେ ତ ପୁରା ଓଲଟା ହେଇଗଲା କି because ଆପଣଙ୍କ ପ୍ରପର୍ଟି ଏବେ ମୋଷ୍ଟଲି not ସେ ଭ୍ୟାଲୁଏବଲ୍ ରହିଲାନି। ଆପଣ ଯେଉଁ ପ୍ଲାନ୍ କିଣିଥିଲେ, ମାଇଟ୍ ବି ସେ ପଇସା ଆପଣ 2 ବର୍ଷ ପୂର୍ବରୁ ଥିଲା, ଆପଣ ଅନ୍ୟ ଜାଗାରେ ଭଲ ଜାଗାରେ ଇନଭେଷ୍ଟ କରିପାରିଥାନ୍ତେ। ଇଏ ଗୋଟେ ସିଚୁଏସନ୍। ସେକେଣ୍ଡ ସିଚୁଏସନ୍ ହେଲା, ଧରନ୍ତୁ ଆପଣ ସାଇଟ୍ଟା ଭିଜିଟ୍ କଲେ, ଭିଜିଟ୍ କଲା ପରେ ଆପଣଙ୍କୁ ପ୍ରପର୍ଟି ଭଲ ଲାଗିଲା ଆଣ୍ଡ ଆପଣ ସେ ଡକ୍ୟୁମେଣ୍ଟସ୍ ନେଲେ, ଓନରଠୁ ଡକ୍ୟୁମେଣ୍ଟସ୍ ନେଲେ, କୋର୍ଟକୁ ଗଲେ, କୋର୍ଟ ଆପଣ କିମ୍ବା ଆପଣ ଲୟର କତିକି ଗଲେ, ଲୟର ଆପଣଙ୍କ ପ୍ରପର୍ଟି ଚେକ୍ କଲା ଆଣ୍ଡ କିଛି ପ୍ରୋବ୍ଲେମ୍ ଅଛି ସେ କହିଦେଲା ଆପଣଙ୍କୁ। କ'ଣ ଅଛି ମୁଁ ଡିସ୍କସ୍ କରିବା ଆମେ ଡିଟେଲରେ ଟିକେ। ତ ଆପଣ କହିଲା, ସାର୍, ଏ ପ୍ରପର୍ଟି ଠିକ୍ ନାହିଁ। ଏ ବିଷୟରେ କ'ଣ ହେଲା? ଆପଣଙ୍କର 2 ଦିନ କିମ୍ବା 5 ଦିନ ଆପଣ ଟାଇମ୍ ୱେଷ୍ଟ ହେଇଛି। ଆପଣ ପ୍ରପର୍ଟି ସାଇଟ୍ ଭିଜିଟ୍ କରିବାକୁ ଗଲେ, ଆପଣ ଲୟର କଲେ, ଲୟରକୁ ତିନିଥର ଫୋନ୍ କଲେ, ଦରକାର ପରେ ଲୟର କତିକି ଯାଇକରି ଆପଣ ବୁଝାବୁଝି କଲେ, ବଟ୍ ଆପଣ ଟାଇମ୍ ୱେଷ୍ଟେଜ୍। ଏବେ କରିବା କ'ଣ? ଆଉ ତ ସେ ଟାଇମ୍ଟା ଫେରି ପାଇବାନି। ଏ ହେଲା ସେକେଣ୍ଡ ସିଚୁଏସନ୍। ହଁ, ଏଠି ଗୋଟେ ଜିନିଷ କହିବି କି ଆପଣ ଭାବୁଥିବେ କି ଭାଇ, ସେ ଏଜେଣ୍ଟ ମୋତେ ଯିଏ ଭୁଲ କରି ମୋତେ ଏ ଜାଗାଟା ଦେଇଦେଲା। ଆକ୍ଚୁଆଲି ପ୍ରାୟ ସେମିତି କେସେସ୍ ବହୁତ କମ୍ ହୁଏ, because ଆମ ଟ୍ରେଣ୍ଡଟା ଯଦି ଭୁବନେଶ୍ୱର ଆପଣ ଦେଖିବେ ନା, ଲ୍ୟାଣ୍ଡ ଲର୍ଡ଼ ମାନେ ନିଜର ପ୍ରପର୍ଟି ମାନେ ପଟ୍ଟା ବି ଦେବାକୁ ନାରାଜ। କାହିଁକି ନା ମୋ ପ୍ରପର୍ଟି ଲୋକ ଜାଣିଦେବେ, ମାର୍କେଟରେ ପେପର ବୁଲିବ, ଏଥିପାଇଁ ଜଣା ନାରାଜ। ତ ଯେହେତୁ ନାରାଜ, ସେ ବିଚାରା ଏଜେଣ୍ଟ କିମ୍ବା ବ୍ରୋକର କ'ଣ କରିବ? ସିଏ ତ ଆପଣଙ୍କୁ କିଛି କହିପାରିବନି। ଆଣ୍ଡ ମ୍ୟାକ୍ସିମମ୍ କେସେସ୍ ଫ୍ରାଙ୍କଲି କହିବି କି ଆଜିକା ଦିନରେ ଯେଉଁମାନେ ଏଜେଣ୍ଟ ବ୍ରୋକର ମାନେ କାମ କରୁଛନ୍ତି, ମ୍ୟାକ୍ସିମମ୍ ସେମାନେ CDP map ବିଷୟରେ ଜାଣିନାହାନ୍ତି। ୟେସ୍, CDP map କାହିଁକି ମୁଁ କହୁଛି କି ଏଇ ଯେଉଁ ପ୍ରୋବ୍ଲେମଟା ହେଲା ଆପଣଙ୍କର, ଆର ପ୍ରଥମ ସଲ୍ୟୁସନ୍ ହେଉଛି CDP map definitely. ଦେଖନ୍ତୁ, ଆପଣ ପ୍ରପର୍ଟି କିଣିବା ପୂର୍ବରୁ ବହୁତ ଗୁଡ଼ା ଷ୍ଟେଜ୍ ଆପଣ ନିଶ୍ଚିତ ଚେକ୍ କରନ୍ତି। ତାର ପ୍ରଥମେ ଭୂଲେଖରେ ପ୍ରାଇମେରୀ ଯଦି ମୁଁ କହିବି ତ ଭୂଲେଖରେ ଆପଣ ଚେକ୍ କରନ୍ତି, ଫିଜିକାଲ୍ ଚେକ୍ କରନ୍ତି କି ଭାଇ ସେ ଲ୍ୟାଣ୍ଡ ଉପରେ ପୋଜିସନ୍ ଅଛି କି ନାହିଁ, ଏସବୁ ଚେକ୍ କରନ୍ତି। ବଟ୍ ମ୍ୟାକ୍ସିମମ୍ କେସେସ୍ ସିଡିପିରେ ମିସ୍ ହେଇଯାଏ।
ଲୋକ ଚେକ୍ କରନ୍ତିନି, ପରେ ତା ପାଇଁ ହଇରାଣ ହୁଅନ୍ତି ଅର୍ ଆପଣଙ୍କ ଟାଇମ୍ ୱେଷ୍ଟେଜ୍ ହେଇଯାଏ, ପଇସା ଧନ ହାନି ଯାହା କୁହନ୍ତି ପ୍ରାଣପୀଡ଼ା, ପଇସା ବି ନଷ୍ଟ ହୋଇଯାଏ, ଟାଇମ୍ ବି ନଷ୍ଟ ହୋଇଯାଏ। ତ ଏଇ ଜିନିଷ ଯଦି ଆପଣ ଗୋଟେ ପ୍ରପର୍ଟିକୁ CDPରେ ଥରେ ଚେକ୍ କରିଥିବେ, ଦେନ୍ ଆପଣଙ୍କ ଦୁଇଟାର ବଞ୍ଚିଯିବେ। ତ ମୁଁ ସେଇଥିପାଇଁ କହୁଛି, ଆଟଲିଷ୍ଟ ଫ୍ୟୁଚର୍ ଫ୍ରଡ଼ରୁ ଆପଣ ବଞ୍ଚିଯିବେ। ଓକେ, ଏବେ ଆପଣ ସାର୍ କହିବେ, ସାର୍, CDP ଜିନିଷଟା କ'ଣ? ଦେଖନ୍ତୁ, CDP କହିଲେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍। ଏଇଟା ବେସିକାଲି ଗୋଟେ ସିଟିର ଗୋଟେ ଆପଣ ମାଷ୍ଟର ପ୍ଲାନ୍ କହିପାରନ୍ତି, ଯେଉଁଟା 5 ଇୟର୍ସ ପାଇଁ ବି ହେଇପାରେ ଅର୍ 20 ଇୟର୍ସ ପାଇଁ ହେଇପାରେ। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆସୁଛି, ଏଠାରେ କ'ଣ ରହିବ? CDPରେ ବେସିକାଲି କ'ଣ ହୁଏ? ଧରନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ପଲ୍ ଦେଇଦେଉଛି କି ଗୋଟିଏ ପ୍ଲଟ୍, ଗୋଟେ ଧରନ୍ତୁ ଗୋଟେ ଜାଗା ମୁଁ କହୁଛି ଝାରପଡ଼ା, ଭୁବନେଶ୍ୱର କତିରେ ମୁଁ ଜାଣିଛି ଟିକେ, ତ ଝାରପଡ଼ା ବିଷୟ କଲି। ଝାରପଡ଼ାରେ ଆପଣ ଯଦି ଗଲେ, ଆପଣ ଦେଖିଲେ କି ଭାଇ ଏବେ 20 ଫୁଟିଆ ରୋଡ଼ ଅଛି। ଏବେ ଯେଉଁ ଡେଭଲପମେଣ୍ଟ, ଯେଉଁ ପ୍ଲାନିଂ ଅଥରିଟି ଅଛି, ସେମାନେ ବେସ୍ଡ ଅନ୍ ସାଇଣ୍ଟିଫିକ୍ ୱେରେ ସେମାନେ ଆଜମ୍ପସନ୍ କଲେ କି 5 ବର୍ଷ ପରେ ସେଠି ପପୁଲେସନ୍ କେତେ ହେବ। ଧରନ୍ତୁ ଆଜି ଅଛି 10 ଲକ୍ଷ ଲୋକ ଅଛନ୍ତି, 5 ବର୍ଷ ପରେ 50 ଲକ୍ଷ ଲୋକ ହେଇଯିବେ। ଯେତେବେଳେ 50 ଲକ୍ଷ ଲୋକ ହେଲେ ମାନେ କ'ଣ? ଆପଣ ପପୁଲେସନ୍ ଡେନ୍ସିଟି ବଢ଼ିଲା। ପପୁଲେସନ୍ ଡେନ୍ସିଟି ବଢ଼ିଲା ମାନେ ଯେଉଁ 30 ଫିଟ୍ ରୋଡ଼ଟା ଥିଲା, ସେଇଟା ଏନଫ୍ ହେବନି। ଇନ୍ କେସ୍ କିଛି ମିସ୍ ହ୍ୟାପନିଂ ହେଇଗଲା, ଦେନ୍ କ'ଣ ହେବ? ଗୋଟେ ଧରନ୍ତୁ ଗୋଟେ ନିଆଁ ଲାଗିଗଲା, ଆପଣ ଫାୟାର ରୋଡ଼ରେ ଗାଡ଼ି ଯାଇପାରିବନି। ତ ସେଥିପାଇଁ କ'ଣ ହେବ, ସେଇଟା ଗୋଟେ ପ୍ରପୋଜ ରଖାଯାଏ ସେଠି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ରେ କି ହୋଇପାରେ କି 5 ବର୍ଷ ପରେ କିମ୍ବା 10 ବର୍ଷ ପରେ ଆମେ ଏ ରାସ୍ତାଟାକୁ 60 ଫିଟ୍ କରିଦେବା। ଇଏ ଗୋଟେ ସିଚୁଏସନ୍। ସେକେଣ୍ଡ ହାଫ୍ ଇୟର୍ କ'ଣ କି ଧରନ୍ତୁ ଆପଣଙ୍କର, ମୁଁ ଏକ୍ଜାକ୍ଟଲି କହୁଛି, ଭୁବନେଶ୍ୱର କଥା କହୁଛି। ଆପଣ ଯଦି ଭୁବନେଶ୍ୱର CDP map ଦେଖିବେ କିମ୍ବା ଆପଣ ବହୁତ ନ୍ୟୁଜ୍ରେ ପାଇଥିବେ ବି କି ରିଙ୍ଗ ରୋଡ଼, ରିଙ୍ଗ ରୋଡ଼ ଆଜ୍ଞା 2014ରୁ ଷ୍ଟାର୍ଟ ହେବାର କଥା ଏବଂ 2020-21ରେ ସରିଯିବା କଥା, ବଟ୍ ଏବେ ବି ସେଇଟା ସରିନି। ଆଣ୍ଡ ଯାହା ଜଣାଯାଉଛି, 2030 ଭିଜନ୍ ପ୍ଲାନ୍ରେ ସେଇଟା ଅଛି, 2030 ସରିବ। ଆଚ୍ଛା, ଏଇ ଯେଉଁ ରିଙ୍ଗ ରୋଡ଼ଟା ଆମର ଯିବ, ତାହାର ପ୍ଲାନ୍ ଆପଣ କେତେ 10 ବର୍ଷ ପୂର୍ବେ ଆସିଛି, because Bhubaneswar ଯେଉଁ CDP map ଆପଣଙ୍କୁ କହିବି, ତ 2010 କ୍ରିଏଟ୍ ହେଇଥିଲା। ତ ସେଇଟା ଦୁଇ ଆପଣଙ୍କର 10 ବର୍ଷ ପୂର୍ବର ସେମାନେ ଆଜମ୍ପସନ୍ କରିଥିଲେ କି ଆମେ ଯେଉଁ ପପୁଲେସନ୍ ଯାହା ଡେନ୍ସିଟି ଯେଉଁଟା ବଢ଼ୁଛି, ତା ପାଇଁକି ଆମକୁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଦରକାର। ଅଦରୱାଇଜ୍ ଯେଉଁ ରୋଡ଼ ଷ୍ଟ୍ରକ୍ଚର ଅଛି, ସେ ରୋଡ଼ ଷ୍ଟ୍ରକ୍ଚର ଆମେ ପପୁଲେସନ୍ କଣ୍ଟ୍ରୋଲ କରିପାରିବା ନାହିଁ। ତ ସେଠି ଗୋଟେ ରିଙ୍ଗ ରୋଡ଼ର ଗୋଟେ ଭୁବନେଶ୍ୱର ସରାଉଣ୍ଡିଂରେ ଗୋଟେ ପ୍ରୋଜେକ୍ଟ ମାନେ ଆପଣ ଯଦି CDP map ଏବେ ଦେଖିବେ, ଆପଣ ଗୋଟେ 200 ଫୁଟର ରୋଡ଼ ଆପଣ ପାଇବେ। ଆଜ୍ଞା, ସେ ଅଲଗା କଥା କି 200 ଫୁଟ ରୋଡ଼ ନାଁରେ ଏବେ ବି ବହୁତ ବିଜନେସ୍ ହେଉଛି କିଛି କିଛି ଜାଗାରେ, ବଟ୍ ଆପଣ ପାଇବେ। ଏବେ ଆଉ ଲୋକ ବି କିଣୁଛନ୍ତି because of future preference ଦେଖିଲା ପରେ। ତ CDP ମ୍ୟାପ୍ରେ ବେସିକାଲି ଏଇଟା ରହୁଛି କି ଆପଣଙ୍କର ଫ୍ୟୁଚରରେ ସେ ଏରିଆରେ କ'ଣ ଗ୍ରୋଥ୍ ହେଇପାରେ। ଆଣ୍ଡ ସେକେଣ୍ଡ ଜିନିଷ CDP ମ୍ୟାପ୍ରେ ଆପଣ ପାଇଯିବେ ଜୋନ୍, ଯାହା କୁହନ୍ତି ଜୋନିଂ ଏନି ରିଅଲ୍ ଇଷ୍ଟେଟ୍। ଦେଖନ୍ତୁ, ଆପଣ ଗୋଟେ CDP ମ୍ୟାପ୍ରେ ଆଟଲିଷ୍ଟ ଆପଣ ଜାଣିପାରିବେ କି ଆପଣଙ୍କର ୟେଲୋ ଜୋନ୍ ଅଛି କି ଗ୍ରୀନ୍ ଜୋନ୍ ଅଛି, ରେଡ଼୍ ଜୋନ୍ ଅଛି କି ବ୍ଲୁ ଜୋନ୍, ଅର୍ ସେଠି ଆପଣ ଏୟାରପୋର୍ଟ ପ୍ରପୋଜ ଅଛି କି ନାହିଁ, ସେଠି ଟ୍ରକ୍ ଟର୍ମିନାଲ ପ୍ରପୋଜ ଅଛି କି ନାହିଁ, ଆପଣ ଗୋଟେ CDP ମ୍ୟାପ୍ରେ ଜାଣିପାରିବେ। ଯେହେତୁ ଯଦି ଆପଣ ଏ ଜାଣିପାରିଲେ ଆଣ୍ଡ ସେଟା କ'ଣ ହେବ, ଆପଣ ପ୍ରିକସନ୍ ନେଇପାରିବେ, ଆପଣ ବେନିଫିଟ୍ ବି ଅଛି। ଆପଣ ଯଦି ଜାଣିଲେ କି ଏଠି ଗୋଟେ ବସ୍ ଟର୍ମିନାଲ ହେବ, ତା ସାଇଡ଼୍ ପ୍ଲଟ୍ ଆମ କିଣିଲେ ମୋର ଫ୍ୟୁଚରରେ ବେନିଫିଟ୍ ଅଛି, ତ ଆପଣ ସେଠି କିଣି ବି ପାରିବେ, ନିଶ୍ଚିନ୍ତ କିଣିଦେବେ ଆପଣ। ଆପଣ ଯଦି ପଇସା ଅଛି, ଆପଣ କିଣିଦିଅନ୍ତୁ, because ଆପଣ ଫ୍ୟୁଚର ଆପଣ ସେଇଟା ଭ୍ୟାଲ୍ୟୁ ବହୁତ ବଢ଼ିଯିବ। ଏବେ ଆମେ ଦେଖିବା, ଆମେ ଏବେ ଡେସ୍କଟପ୍କୁ ଯିବା, ଆପଣ ଗୋଟେ ଜିନିଷ ଦେଖେଇବି। ଏଠି ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ଆପଣ ସେଟା ଦେଖିଲେ ଆପଣ ଫ୍ୟୁଚର ପ୍ଲାନ୍ ଆପଣ ସେଟା କରିପାରିବେ CDP map ଥ୍ରୁରେ। ବଟ୍ ଏ ଡିସଆଡ଼ଭାଣ୍ଟେଜ୍ ବି ହେଉଛି, ଏଇଟା ଆପଣ ନ ଦେଖିଲେ ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେବାର ଚାନ୍ସେସ୍ ଅଛି। ଓକେ, ତ ମୁଁ ଆପଣଙ୍କୁ ଯେ ସଜେଷ୍ଟ କରିବି, ଯେତେବେଳେ ଆପଣ ପ୍ରପର୍ଟି କିଣୁଛନ୍ତି ତ ଥରେ CDP map ନିଶ୍ଚିତ ଦେଖନ୍ତୁ। ବଟ୍ ତା ପୂର୍ବରୁ ଆପଣ ମୌଜା ଆଉ ପ୍ଲଟ୍ ନମ୍ବର, ଏ ଦୁଇଟା ଆପଣ ନିହାତି ଦରକାର। ଆ ଛଡ଼ା ଆପଣ CDP ମ୍ୟାପ୍ରେ ଏକ୍ଜାକ୍ଟଲି ସେଇ ପ୍ଲଟ୍ର ବିଷୟ ଡିଟେଲ୍ ଜାଣିପାରିବେ ନାହିଁ। ତ ଏଇ ଦୁଇଟା ଆପଣ ଡିଟେଲ୍ ସଂଗ୍ରହ କରନ୍ତୁ ଆଣ୍ଡ ଡେସ୍କଟପ୍ ସ୍କ୍ରିନ୍କୁ ଯାଆନ୍ତୁ କିମ୍ବା ମୋବାଇଲକୁ ଯାଆନ୍ତୁ, ପର୍ଟିକୁଲାର ସେଇ ପ୍ଲଟ୍ ନମ୍ବର ସିଚୁଏସନ୍ ଆପଣ ଦେଖନ୍ତୁ, ଫ୍ୟୁଚର୍ ସିଚୁଏସନ୍ ଦେଖନ୍ତୁ, ତାପରେ ହିଁ ପ୍ଲଟ୍ କିଣନ୍ତୁ। ତ ଚାଲନ୍ତୁ ଆମେ ଆମ ଡେସ୍କଟପ୍ ସ୍କ୍ରିନ୍କୁ ଯିବା ଆଣ୍ଡ ଆମେ ଦେଖିବା କି ପ୍ଲଟ୍ ନମ୍ବର କେମିତି ସର୍ଚ୍ଚ କରାଯାଏ ଆଣ୍ଡ ଆମେ କେମିତି ସେଟା ଡିସିସନ୍ ନେଇକି ଜାଣିପାରିବା। ତ ଚାଲନ୍ତୁ, ଏବେ ଆମେ ସ୍କ୍ରିନ୍କୁ ଯିବା, ଚାଲନ୍ତୁ।
ଏବେ ଆମ ଡେସ୍କଟପ୍ ସ୍କ୍ରିନ୍ରେ ଅଛି। ଏଠି ଆମକୁ ଜଷ୍ଟ ଟାଇପ୍ କରିବାର ଅଛି ବ୍ରାଉଜରରେ CDP map Bhubaneswar। ଯେହେତୁ ମୁଁ ଅଲରେଡ଼ି ଟାଇପ୍ କରିଥିଲି, ସର୍ଚ୍ଚ କରିଥିଲି, ଡାଇରେକ୍ଟ ଦେଖେଇଦେଲା କି। ମୁଁ ଏବେ CDP map Bhubaneswar click କରୁଛି। CDP map Bhubaneswar click କଲା ପରେ ମୋ କତିକି ବିଡିଏର ଗୋଟେ ୱେବସାଇଟ୍ ଓପନ୍। ଦେଖନ୍ତୁ, ଆମେ ପ୍ରଥମ ଯେଉଁ ୱେବସାଇଟ୍ ଆସିବ, ଏ ଲିଙ୍କଟା ମୁଁ ଡିସ୍କ୍ରିପସନ୍ ଅଲରେଡ଼ି ପେଷ୍ଟ କରିଦେଇଥିଲି, ଆପଣମାନେ ଡାଇରେକ୍ଟଲି ସେଟା କ୍ଲିକ୍ କରିକି ଚେକ୍ କରିପାରିବେ। କଲା ପରେ ମୁଁ ଜଷ୍ଟ ଏଠି କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଆମେ ୟାକୁ ବିଡିଏର ସାଇଟ୍କୁ ଆମକୁ ନେଇଗଲା। ଏବେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମକୁ ଦୁଇଟା ଜିନିଷ ଦରକାର ବେସିକାଲି, ଗୋଟେ ହେଉଛି ମୌଜା ଆଉ ଗୋଟେ ପ୍ଲଟ୍ ନମ୍ବର। ତ ଆପଣଙ୍କର ସର୍ଚ୍ଚ କରିଦେବେ ମୋଷ୍ଟଲି ଆପଣ ଯଦି ବିଡିଏ ଜୋନ୍ ଆପଣଙ୍କର ମୌଜା ଆସୁଛି, ତ ପ୍ଲଟ୍ ଅଫିସ ଦେଖିଲା ପରେ ଆପଣ ଏଠି ମୌଜାଟା ପାଇଯିବେ। ଏଠି ବହୁତ ମୌଜା ଅଛି, ମୋଷ୍ଟଲି ସବୁ ମୌଜା ଅଛି, ଆପଣ ଏଠି ପାଇଯିବେ। ଯେମିତି ଜଟଣୀ, ବରମୁଣ୍ଡା, ପାଇକରାପୁର, ଦେନ୍ ଆପଣ ଜଟଣୀ ଟାଉନ୍ ଅଛି, ପାଇକରାପୁର ଅଛି, ସବୁ ଅଛି। ତାହେଲେ ଆପଣ ଧରନ୍ତୁ, ଏକ୍ଜାମ୍ପଲ ଆମେ ଏବେ ଚେକ୍ କରିବା କି ଆମର ହରିଦାସପୁର, ଯାହା ଟିକେ ଫ୍ୟାମିଲିୟର ଲୋକେସନ, ସେଥିପାଇଁ ହରିଦାସପୁର ନେଇଯାଉଛି। ଅଦରୱାଇଜ ଆପଣ ଆପଣଙ୍କ ହିସାବରେ ଚେକ୍ କରିପାରିବେ। ମୁଁ ଏବେ ଡାଉନଲୋଡରେ କ୍ଲିକ୍ କଲି। ଡାଉନଲୋଡ କ୍ଲିକ୍ କଲା ପରେ ସେ ମୋତେ ପଚାରୁଛି, "You will be redirected to an external link. Are you sure?" Yes, I am sure. Okay click କଲି। ଓକେ ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଗୋଟେ PDF open ହେଇଗଲା ଏଠି। ଏବେ ହେଲା ଏଟା ହେଲା CDP map ହେଲା କି ଯୋଉ CDP ମ୍ୟାପ୍ରେ ଆମେ କ'ଣ ଜାଣିବା, ମୁଁ ଆପଣ ଟିକେ ମୁଁ ତା ପୂର୍ବରୁ କହିଦେଉଛି। ଦେଖନ୍ତୁ, ଏଠି ଆମେ ଫ୍ୟୁଚର ରୋଡ ବିଷୟରେ ନିଶ୍ଚିତ ଜାଣିବା, existing road and future. Existing ରୋଡରେ ମାଇଟ୍ ଆପଣ ନ ଜାଣିପାରନ୍ତି, ବଟ୍ ଫ୍ୟୁଚର ରୋଡ ବିଷୟରେ ନିଶ୍ଚିତ ଜାଣିପାରିବେ। ଦେନ୍ ଆପଣଙ୍କର ଜୋନ୍, ଆପଣଙ୍କର ଯୋଉ ପ୍ରପର୍ଟିଟା ଅଛି କୋଉ ଜୋନ୍ରେ ଅଛି। ବହୁତ ଥର କ'ଣ ହୁଏ ନା, ଆପଣଙ୍କୁ ଯିଏ ସେଲ୍ କରୁଛି ସିଏ ଜୋନ୍ ଜାଣିନଥାଏ କିମ୍ବା ଭୁଲ ଆପଣ ଅନ୍ୟ ଜୋନ୍ କହିଦିଏ, ତ ପ୍ରୋବାବ୍ଲି ଜୋନ୍ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇ ଦିଆଯାଇଥାଏ ବେଳେବେଳେ। ତ ଆପଣ ଯାଇକି ସେଠି ଚେକ୍ କରିପାରିବେ କି ଆପଣଙ୍କ ପ୍ରପର୍ଟିଟା କୋଉ ଜୋନ୍ରେ ଆସୁଛି। ଖାସ କରିକି ଆମେ ଏଠି ତିନିଟା ଜୋନ୍ ବିଷୟରେ ମାର୍କେଟରେ ଆପଣଙ୍କର ବେଶୀ ଚର୍ଚ୍ଚା ହୁଏ। ଗୋଟେ ହେଉଛି ରେଡ୍ ଜୋନ୍, ଗୋଟେ ହେଉଛି ବ୍ଲୁ ଜୋନ୍ ଆଣ୍ଡ ଗୋଟେ ହେଉଛି ୟେଲୋ ଜୋନ୍। ତ ଯୋଉଟା ଆପଣଙ୍କର, ଆଚ୍ଛା, ଦିଟା ଗୋଟେ ଜିନିଷ, ଆପଣଙ୍କର ଘରେ ଆପଣଙ୍କର yellow zone stand for and red zone stand for ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ CDP ମ୍ୟାପ୍ରେ ବି ଜାଣିପାରିବେ। ଜଷ୍ଟ ମୁଁ ଏଠି କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଟା ଓପନ୍ ହେଇଗଲା। ବଟ୍ ଏଠି ଜଷ୍ଟ ଦେଖନ୍ତୁ, ୟେଲୋ ଜୋନ୍, ରେସିଡେଣ୍ଟାଲ ୟୁଜ୍ ଜୋନ୍, ମାନେ ଆପଣ ଏଠି ଯଦି ଆପଣଙ୍କର ପ୍ଲଟ୍ ରେଡ୍ ଜୋନ୍ରେ ଅଛି, ଦେନ୍ ଆପଣ public and semi public zone ହେଲା, ଆଉ ୟେଲୋ ଜୋନ୍ରେ ଅଛି ଆପଣଙ୍କର ହେଲା ରେସିଡେନ୍ସିଆଲ ଜୋନ୍। ଆପଣ ଯଦି ଲ୍ୟାଣ୍ଡଟା ନେଉଛନ୍ତି, ଯଦି ସେଟା ୟେଲୋ ଜୋନ୍ରେ ଅଛି, ଦେନ୍ ଆପଣ ବ୍ୟାଙ୍କ ଫାଇନାନ୍ସ କରିବ, ଆପଣଙ୍କୁ ବିଡିଏରେ ଘର ପାଇଁ ଆପ୍ରୁଭାଲ ମିଳିଯିବ। ବଟ୍ ହଁ, ଆପ୍ରୁଭାଲ ଡିପେଣ୍ଡ କରୁଛି, ଆଉ କିଛି ସିଚୁଏସନ୍ ଅଛି, ଆଉ କିଛି ଟର୍ମ ଆଣ୍ଡ କଣ୍ଡିସନ୍ସ ଅଛି। ବଟ୍ ବେସିକାଲି ଆପଣ ୟେଲୋ ଜୋନ୍ ଥିଲେ ଆପଣଙ୍କୁ ଆପ୍ରୁଭାଲ ମିଳିଯିବ, ବଟ୍ ରେଡ୍ ଜୋନ୍ ଥିଲେ ମାଇଟ୍ ଆପଣଙ୍କୁ ଆପ୍ରୁଭାଲ ନ ମିଳିପାରେ, ଅର ଯଦି ବି ମିଳିବ, ସେଥିରେ ବହୁତ ସାରା କ୍ଲଜ୍ ଆଡ୍ ହେଇଯାଏ। ତ ବେସିକାଲି ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି, ପ୍ରିଫର କରନ୍ତୁ ୟେଲୋ ଜୋନ୍, ଅଦରୱାଇଜ ଅନ୍ୟ ଜୋନ୍ ହେଲେ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ଏଠି ଆଉ ଗୋଟେ ଜୋନ୍ ବିଷୟ ଦେଖିବି, ସେଟା ଟିକେ ଆମେ ଦେଖିବା, ଆମେ ଯେତେବେଳେ ସ୍କ୍ରିନରେ କାମ କରିବା। ଏବେ ଦେଖନ୍ତୁ, ମୁଁ ଜୋନ୍ଟା ପାଇଗଲି। ଏଠି ମୁଁ ଜୋନ୍ଟା ମତେ ରିଡ୍ କରିବାକୁ ପଡ଼ିବ। କେମିତି? ମତେ ଏ ରିଡ୍ଟା ଜାଣିବା ଦରକାର ଅଛି କି କୋଉଟା। ମୁଁ ଆକ୍ଚୁଆଲି ଯେତେବେଳେ ଆପଣ ଓପନ କରିବେ, ଆପଣ ସେ ମୋ ସେ ଟିକେ ଫ୍ୟାମିଲିୟର ଅଛନ୍ତି, ଆପଣ ଜାଣିପାରିବେ। ଅଦରୱାଇଜ ଆପଣ ଜାଣିନାହାନ୍ତି, ଆପଣ ଯୋଉ ମୁଁ କହିଥିଲି ପ୍ଲଟ୍ ନମ୍ବରଟା, ଜଷ୍ଟ ଆପଣ ପ୍ଲଟ୍ ନମ୍ବରରେ ସର୍ଚ୍ଚ କରନ୍ତୁ କି ଏଇ ଯୋଉ ସ୍କ୍ରିନଟାରେ କିମ୍ବା ଏଇ ଯୋଉ ମ୍ୟାପ୍ରେ, CDP ମ୍ୟାପ୍ରେ ଆପଣଙ୍କର ପ୍ଲଟ୍ ନମ୍ବରଟା କୋଉଠି ଏକ୍ଜିଷ୍ଟ କରୁଛି। ଯଦି ଆପଣଙ୍କର ଏକ୍ଜାମ୍ପଲ ମୁଁ କହୁଛି ଗୋଟେ ପ୍ଲଟ୍ ନମ୍ବର, ଦେଖନ୍ତୁ 268। ଏଇ 268 ଗୋଟେ ପ୍ଲଟ୍ ନମ୍ବର। ଆପଣଙ୍କୁ ଜଣେ କହିଲା, ବସ୍, ଏଇ 268 ପ୍ଲଟ୍ ନମ୍ବର ଦେଖିବାର ଅଛି, ଏଇଟା ହେଉଛି ପ୍ଲଟ୍ ନମ୍ବର ଆଉ ମୋର ସୋ ରେଟ୍ ଅଛି ଏଠି 200 ଫୁଟ ଆପଣ ପାଖରେ ଯାଉଛି, ରୋଡ ଯାଉଛି। ଦେନ୍ ଆପଣ କହିଲେ, ଅଛି, ଭଲ କଥା, ଏଟା କିଣିଦେଲେ କିଣିଦେବା। ବଟ୍ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ CDP map open କରି ଦେଖିଲେ, 268 ଏଇଠୁ ନେଇକି ଏ ପ୍ଲଟ୍ଟା ଏମିତି ଅଛି। ଦେଖନ୍ତୁ, ଏ ପ୍ଲଟ୍ଟା 268 ଏଇଭଳି ଅଛି। ତ ଆପଣ ଦେଖୁଛନ୍ତି, ଯେହେତୁ 200 ରୋଡଟା ଆପଣ ଯିବ, ବେସିକାଲି ଏଇଟା ମତେ ଲାଗୁଛି ଏଟା ରିଙ୍ଗ ରୋଡରେ ଅଛି। 200 ଗୋଟେ ଯେତେବେଳେ ରୋଡଟା ଯିବ, ଆପଣ ଟୋଟାଲ ପ୍ଲଟ୍ କଭର ହେଇଗଲା, ଟୋଟାଲ ଆପଣ ପ୍ଲଟ୍ ଚାଲିଗଲା। ଆଉ ଯେତିକି ପ୍ଲଟ୍ ରହିଲା ବି, ସେଟା ବି ଆପଣ ଘର କରିପାରିବେନି, because that is a commercial zone ଚାଲିଅଛି, because red ଜୋନ୍ରେ। ଏବେ ଚିନ୍ତା କରନ୍ତୁ, ଆପଣ ଯଦି ଏ ପ୍ଲଟ୍ଟା କିଣିବେ, ଆପଣ କରିବେ କ'ଣ? 4 ବର୍ଷ, 5 ବର୍ଷ କିମ୍ବା 10 ବର୍ଷ ପରେ ଯଦି ଗଭର୍ଣ୍ଣମେଣ୍ଟ ରିଙ୍ଗ ରୋଡର ଯୋଉ ପ୍ରୋଜେକ୍ଟ ଯାହା ପ୍ଲାନ୍ ଚାଲିଛି, ଯଦି ସକ୍ସେସଫୁଲ ହେଲା, ଦେନ୍ ଏଇ ପ୍ଲଟ୍ଟା ଆପଣଙ୍କ ହାତରୁ ଚାଲିଯିବ। ତ ଆପଣ ଏଇ ଜିନିଷଟା ବହୁତ ଆଗେଇବା ପୂର୍ବରୁ ଆଟଲିଷ୍ଟ ଆପଣ ଏଇ ଜିନିଷ ଜାଣିଦେଲେ କି ବସ୍, ଏଇ ପ୍ରପର୍ଟିଟା ନେଇକିରି ମୋତେ ଲାଭ ନାହିଁ। ଦେନ୍ ଡକୁମେଣ୍ଟ ଭେରିଫିକେସନରେ ଟଙ୍କା ବର୍ବାଦ କରିବା ଦରକାର ନାହିଁ, ଲୟର କତିରେ ଦୌଡ଼ିବା ଦରକାର ନାହିଁ, କିମ୍ବା କିଛି ଦରକାର ନାହିଁ। ସିମ୍ପଲି ଆପଣ ଜାଣିଦେଲେ କି ବସ୍, ଏଇ ପ୍ରପର୍ଟିଟା ନେଇକିରି ମୋତେ କିଛି ଲାଭ ନାହିଁ, because ସେଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ଚାଲିଯିବ, ଗଭର୍ଣ୍ଣମେଣ୍ଟ ତାକୁ ନେଇଯିବ। ଆଉ ରିମେନିଂ ଯୋଉଟା ବଚିବ, ସେଟା କିଛି ୟୁଜ୍ ନାହିଁ। ଆପଣ ଦେଖିପାରୁଥିବେ, ଏଟା କିଛି ଆପଣ ୟୁଜ୍ ନାହିଁ। ଗୋଟେ ଦିଟା ଛୋଟ ଛୋଟ ଦୋକାନ ହବ, I don't know ତା ଦେହରେ କ'ଣ ଆପଣ ରେଣ୍ଟ ପାଇବେ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି କି ଧରନ୍ତୁ ଆପଣଙ୍କୁ ଗୋଟେ ପ୍ଲଟ୍ ଆପଣ ଜଣେ କହିଲା କି ବସ୍, ମୋର ଏକ୍ଜିଷ୍ଟିଂ ରୋଡ ଅଛି, କର୍ଣ୍ଣର ପ୍ଲଟ୍ ଅଛି, ମୋର ପ୍ଲଟ୍ ରୋଡକୁ ଲାଗିଛି। ଧରନ୍ତୁ ଏଇ ପ୍ଲଟ୍ଟା, ଏଇଟା ଆକ୍ଚୁଆଲି ପୁରୀ କେନାଲ ରୋଡରେ ଗୋଟେ 80 ଫୁଟ ରୋଡ ଅଛି, ଏପଟେ ଗୋଟେ ରୋଡ ଅଛି, ଏଇଟା 150 ଫିଟ୍ ରୋଡ ଅଛି। ତ ଏଇ ଜାଗାରେ ଆକ୍ଚୁଆଲି ଏକ୍ଜିଷ୍ଟିଂ ଆପଣ କହୁଛନ୍ତି 20 ଫୁଟ ରୋଡ ଏକ୍ଜିଷ୍ଟିଂ କରୁଛି। ଆପଣଙ୍କୁ ଏଇ ପ୍ଲଟ୍ ନମ୍ବର ଦେଲା ସେଲର ଆଉ କହିଲା କି ମୋର ଭାଇ କର୍ଣ୍ଣର ପ୍ଲଟ୍ ଅଛି, ମୋର 80 ଫୁଟ ଲାଗିଛି, ଏପଟେ 20 ଫୁଟ ଲାଗିଛି, ଦେନ୍ ମୁଁ ଭାଇ ପ୍ରାଇସ୍ ଅଧିକ ନେବି। ମାର୍କେଟରେ ଯଦି ପ୍ରାଇସ୍ ବି 2000 ଚାଲିଛି, ମୁଁ ଏଠି 2500 ନେବି, because ମୋର ଏକ ତ କର୍ଣ୍ଣର ପ୍ଲଟ୍, ପୁଣି 80 ଫୁଟ ଲାଗିଛି, ତାପରେ 20 ଫୁଟ ଲାଗିଛି, ତ ମୋର ପ୍ରାଇସ୍ ଅଧିକ ଦରକାର।
ଏବେ ଆପଣ ଦେଖିଲେ, ହଁ, ସତ କଥା ତ 80 ଫୁଟ ଲାଗିଛି ପ୍ଲଟଟା, ପ୍ଲସ୍ 20 ଫୁଟ ବି ଲାଗିଛି। ତ ନିଶ୍ଚିତ ଡିମାଣ୍ଡ ଅଛି। ମୋର ଫ୍ୟୁଚରରେ ମୁଁ ଏଠି ଭଲ ଘର କରିପାରିବି କିମ୍ବା କମର୍ସିଆଲ ୟୁଜ୍ କରିପାରିବି। ଆପଣ ନେଗୋସିଏଟ୍ ପାର୍ଟକୁ ଆସିଲେ କିମ୍ବା ଆପଣ ଗୋଟେ ଡକ୍ୟୁମେଣ୍ଟ ନେଇ ଚେକ୍ କରିବାକୁ ବସିଲେ କିମ୍ବା ଆପଣ ଡକ୍ୟୁମେଣ୍ଟ ଉଠେଇକି ଲିଗାଲ ଚେକ୍ ପାଇଁ ଆପଣ ଲୟରକୁ ଦେଲେ। ଆପଣ ଯଦି ଏଇ ଜିନିଷଟାକୁ ପ୍ରଥମେ କରିନେବେ, ଦେଖନ୍ତୁ, ଏଇଟା ହେଉଛି 843 plot number। ଏଇଠି ଗୋଟେ ପ୍ରପୋଜ 80 ଫିଟ୍ ରୋଡ ଅଛି, ଦେଖିପାରୁଛନ୍ତି ଆପଣ? ଏଇଠି ଗୋଟେ ପ୍ରପୋଜ ରୋଡ ଅଛି, NH 5 ଯୋଉଟା ଯାଉଛି। ସରି, ଏଟା ପ୍ରପୋଜ କେତେ ଫୁଟ ଲେଖା ନାହିଁ, ବଟ୍ ଏଠି ଗୋଟେ ପ୍ରପୋଜ ରୋଡ ଅଛି, ଆପଣ ଦେଖିପାରୁଛନ୍ତି। ଓକେ, ଚିନ୍ତା କରିବେ ଆପଣ, ଯେତେବେଳେ ରୋଡଟା ଯେତେବେଳେ ଡେଭଲପ ହେଇଯିବ, ଆପଣଙ୍କ ପ୍ଲଟ୍ ଉପରୁ ଏତିକି ପାର୍ଟ ଚାଲି ଯାଉଛି। ଏତିକି ପାର୍ଟ ଗଲା ପରେ ଆପଣ ଏଇ ଯୋଉ ୟେଲୋ ଜୋନ୍, ଏଇ ପାର୍ଟଟା ବି କଣ କରିବେ? ଏ ପାର୍ଟ ଆପଣ କଣ ୟୁଜ୍ ଅଛି ତାର? ଆପଣ ତ କିଛି ୟୁଜ୍ ନାହିଁ, because use ତ ଅଛି ନିଶ୍ଚିତ, ଆପଣଙ୍କର ଯୋଉ ପ୍ଲାନ୍ ଆପଣ ଜାଗାଟାକୁ ନେଇଥିଲେ ସେଟା ସକ୍ସେସଫୁଲ ହେଇପାରିବନି। ମାଇଟ୍ ବି ଏଇ ପଇସା ଯେତେବେଳେ ଆପଣ ଏଠି ଇନଭେଷ୍ଟ କରିଛନ୍ତି, ଆପଣ ଅନ୍ୟ ଜାଗାରେ ବି ଇନଭେଷ୍ଟ କରିଥିଲେ ଭଲ ପ୍ଲଟ୍ ପାଇଯାଇଥାନ୍ତେ। ତ ଆପଣଙ୍କୁ ଆଉ ପ୍ଲଟ୍ଟା ନେଇକି ଲାଭ ନାହିଁ। ତ ଫାର୍ଷ୍ଟ ନାହିଁ, ଆପଣ ଏଠି ଫିଲ୍ଟର ହେଇଗଲେ, ଦେନ୍ ଫର୍ଦର ଆପଣ ଲିଗାଲ ଚେକ୍ କିମ୍ବା ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କିମ୍ବା କୋର୍ଟ କୌଣସି ଲୟରକୁ ଧରିବା ଦରକାର ନାହିଁ, କିମ୍ବା CDP map ପାଇଁ କୋଉଠି ଦୌଡ଼ିବା ଦରକାର ନାହିଁ, କିଛି ନାହିଁ। ଆପଣ ନିଜେ ନିଜେ ଘରେ ବସି ଚେକ୍ କରନ୍ତୁ। ବଟ୍ ମୁଁ ଏଇଟା I think ଏଇଟା ଆପଣଙ୍କୁ ଜଣା ପଡ଼ିଗଲା ଜିନିଷଟା କ'ଣ ହେଉଛି। ବଟ୍ ଏବେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଡ୍ କରିବାକୁ ଚାହିଁବି, ଯୋଉଟା CDP map ହିସାବରେ ଯୋଉଟା ମୁଁ ଆପଣଙ୍କୁ ରେଡ୍ ଆଉ ୟେଲୋ ବିଷୟରେ କହିଥିଲି। ଏଠି ଗୋଟେ ଦେଖିବେ ଆପଣଙ୍କର, ଏଇଟା ଗୋଟେ ଜାଲି ଜାଲି କ୍ରସ୍ ମାରା ହେଇଛି, like bus depot and truck terminal। ଏଇ ଯୋଉ ଗୋଟେ ଜୋନ୍ ଆସୁଛି, ଆପଣ ଯଦି ମ୍ୟାପ୍ରେ ଦେଖୁଛନ୍ତି, ଆପଣ ମୋଟା କାହିଁ ଦେଖାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଫ୍ୟୁଚର ଯଦି ଆପଣ 200 ଫିଟ୍ ଯେତେବେଳେ ଆପଣଙ୍କର ରୋଡ ରିଙ୍ଗ ରୋଡଟା ହେଇଯିବ, ରିଙ୍ଗ ଦେଖନ୍ତୁ, ଏଟା କୁଆଖାଇ ରିଙ୍ଗ ଉପରେ ଏଇଠି ଗୋଟେ ପ୍ରପୋଜ ବ୍ରିଜ ହେବାର ପ୍ଲାନ୍ ଅଛି, ଯୋଉଟାକି ଆପଣଙ୍କର ହଂସପାଳ, ଖାସ କରିକିରି ହରିଦାସପୁର ମୌଜା ପରେ ଆପଣଙ୍କ ପଟିଆକୁ ଗୋଟେ 200 ଫୁଟର ରୋଡ ଯେତେବେଳେ ଯାଉଛି ମାନେ ଏଠି ଗୋଟେ ବ୍ରିଜ ଅଛି ଦେଖନ୍ତୁ, ଟୁ ପଟିଆ। ଯେହେତୁ ଟୁ ପଟିଆ ଯାଉଛି, ତ ଏଠି 200 ଫୁଟ ରୋଡ ଅଛି। ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଜାଗାଟା, ଏଇ ଏଠି ଜାଲି ଜାଲି ହେଇଛି, ଏଇଟା କଣ ପାଇଁ? Because ଏଟା ରେଡ୍ ଜୋନ୍, ଏଟା ୟେଲୋ ଜୋନ୍, ଏଟା ତ ବ୍ଲୁ ଜୋନ୍। ବ୍ଲୁ ଜୋନ୍ ମାନେ ଏଟା ଆପଣଙ୍କର ପୋଖରୀ। କିନ୍ତୁ ଏଇଟା ହେଲା ନଈଟା, ଏଇଟା ହେଲା ପୋଖରୀ କିମ୍ବା ଜଳାଶୟ, ଏଇ ଟାଇପ୍ର ଅଛି। ତ ଆପଣ କିଣା ବିକା ହେଲେ ବି ଆପଣ ଘର କରିପାରିବେନି, ଘର ବାଡ଼ି ହେଇପାରିବନି କେମିତି। ତ ଆପଣ ଏଇ ଯୋଉ ଜୋନ୍ଟା ଅଛି, ଆପଣ ବେସିକାଲି ଦେଖିବେ, ଆପଣ ଯଦି ଏଠିକୁ ରିଡ୍ କରିବାକୁ ଚାହିଁବେ, that is bus depot and truck terminal। ତ ମାଇଟ୍ ବି ଯେତେବେଳେ ଏଠି 200 ଫୁଟିଆ ରୋଡଟା ହେଇଯିବ, ତ ଆପଣଙ୍କର ଏଠି ବସ୍ ଟ୍ରକ୍ ଟର୍ମିନାଲ ହେଇଯିବ। ତ ଏକ୍ସାମ୍ପଲ ମୁଁ ଏଟା କହିବାର ଉଦ୍ଦେଶ୍ୟ ହେଉଛି, ଧରନ୍ତୁ ଆପଣ ଏଇ 218 ପ୍ଲଟ୍ ନମ୍ବରଟା କିଣିଥିବେ, ଆପଣ କିଣି ଦେଇଛନ୍ତି, ତାହେଲେ ଆପଣ କଣ ୟୁଜ୍ ଅଛି? ଆପଣ ତ ଗଭର୍ଣ୍ଣମେଣ୍ଟ ନେଇଯିବ ଆପଣଙ୍କଠାରୁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ ପ୍ଲଟ୍ଟା ନେଇଯିବ, ଆପଣ କିଣିକି ଲାଭଟା କଣ? ଆପଣ ତ ହାଇ ପ୍ରାଇସ୍ କିଣିଥିବେ, 200 ଫୁଟିଆ ରୋଡ ଦେଖି ଆପଣ ଦେଇଦେଇଥିବ, ମୋ ଲାଭଟା କଣ ରହିଲା? ତ CDP ମ୍ୟାପ୍ଟା ନିଶ୍ଚିତ ଗୋଟିଏ ଷ୍ଟେପ୍ ଆପଣ ଚେକ୍ କରିବାର କହିବା ଉଦ୍ଦେଶ୍ୟ ହେଉଛି ଏଇଟା ହିଁ। ଆପଣ ଲିଗାଲ ଚେକ୍ କରନ୍ତୁ। ଆପଣଙ୍କୁ ଆହୁରି କିଛିଟା ପ୍ରୋସେସ୍ ଅଛି ଚେକ୍ କରିବାର, ଯୋଉଟା ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ କହିବି। ବଟ୍ ଏଇ ଭିଡ଼ିଓ ଯେହେତୁ ଆମେ CDP map ବିଷୟରେ କଥା ହଉଛେ, ତ ଆମେ ଏଇଟା CDP ମ୍ୟାପ୍ର ଜୋନ୍ ଆଣ୍ଡ ତାର ବେନିଫିଟ୍ ବିଷୟରେ କଥା ହେବା। ଏବେ ଦେଖିଲେ ଆପଣ ନିଶ୍ଚିତ ଜାଣିପାରୁଥିବେ କି ତାର ଯଦି ମୁଁ CDP ମ୍ୟାପ୍ଟା ଦେଖିଲି, ତାହେଲେ ମୋତେ କ'ଣ ବେନିଫିଟ୍ ମୁଁ ଏଠି ପାଉଛି।
I am sure ଇଏ CDP map ଆପଣ ବୁଝିପାରୁଛନ୍ତି ଆଣ୍ଡ ଆପଣ ତା ବି ବୁଝିପାରୁଛନ୍ତି କି ଯଦି ଗୋଟେ ପ୍ରପର୍ଟି ନେବା ପୂର୍ବରୁ CDP ମ୍ୟାପ୍ଟା ଦେଖିବା କେତେ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ତା'ର ବେନିଫିଟ୍ ବି କ'ଣ ରହିବ କି ଆପଣ ଫଲ୍ଟରୁ ବି ବଞ୍ଚି ଯାଇପାରିବେ, ପ୍ଲସ୍ ଆପଣ ସେ ଏରିଆର ଡେଭଲପମେଣ୍ଟ ଜାଣିଲେ କିଛି ଲ୍ୟାଣ୍ଡ ବି ପରଚେସ୍ କରି ରଖିଦେଇପାରିବେ, ତାକି ଫ୍ୟୁଚରରେ ଆପଣଙ୍କର କିଛି ଭଲ ରିଟର୍ନ ଆପଣ ପାଇଯିବେ। ତ ମୁଁ ଏକ୍ସପେକ୍ଟ କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଆପଣ ସିରିୟସଲି ଭଲ ଲାଗିଥିବ, ଦେନ୍ ଆପଣ ଲାଗୁଥିବ କି ହଁ, କିଛି ଇନଫର୍ମେସନ୍ ଆପଣଙ୍କୁ ୟୁଜଫୁଲ୍ ଅଛି, ଦେନ୍ ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତାହେଲେ କ'ଣ ହେବ, ଯାହା ବି ଭିଡ଼ିଓ ଆପଣ ପୋଷ୍ଟ କରିବେ ଆପଣ ନିଶ୍ଚିତ ପାଇପାରିବେ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଯେହେତୁ ଆମେ ଆଜ୍ ଏ ମାର୍କେଟିଂ କମ୍ପାନୀ ଆମେ ଅପରେଟ୍ କରୁଛୁ, ତ ବେସିକାଲି ଆମେ ଆମ ସାଇଟ୍ରେ ଆମେ ବହୁତ ପ୍ରି ଭେରିଫାଇଡ୍ ପ୍ରପର୍ଟି, ଖାସ କରିକି ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ଆଉ ଲ୍ୟାଣ୍ଡ ପିସ୍ ଆମେ ପୋଷ୍ଟ କରୁଛୁ, ଯେଉଁଟା ଆମେ ଇନିସିଆଲି ଭେରିଫିକେସନ୍ କରୁ, ଖାସ କରି BDA approval, RERA, road, ଏସବୁ ଆପ୍ରୁଭାଲ୍ ଚେକ୍ କଲା ପରେ ହିଁ ତାର ଟେକ୍ ଓଭର କରୁ। ଆପଣ ଯଦି ସେଇ ଟାଇପ୍ର ଭିଡ଼ିଓ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ଲାଗୁଛି ଆପଣଙ୍କ ବଜେଟ୍ ଆଣ୍ଡ ଆପଣଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉଛି, ନିଶ୍ଚିତ ଆପଣ ମୋତେ କଲ୍ କରନ୍ତୁ। ମୋ ନମ୍ବର ଆପଣ ଡିସ୍କ୍ରିପ୍ସନ୍ରେ ଥିବ, ଆପଣ ମୋତେ କଲ୍ କରିବେ। ତାପରେ ଆମେ ସେ ପ୍ରପର୍ଟି ବିଷୟରେ ଡିଟେଲ୍ କଥା ହେବା, ସାଇଟ୍ ଭିଜିଟ୍ କରିପାରିବା, ଦେନ୍ ଆପଣ ଚାହିଁଲେ ସେ ପ୍ରପର୍ଟିକୁ କିଣିପାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଚାହୁଁଛି ଇଏ କରିବାକୁ। ଦେଖନ୍ତୁ, ଆମେ ଆଜି ଭିଡ଼ିଓ ଡିସ୍କସ୍ କଲେ ଖାସ କରି ଭୁବନେଶ୍ୱର ଉପରେ।
ବଟ୍ ଆପଣ ଯଦି ବିଲଙ୍ଗ କରୁଛନ୍ତି ପୁରୀରୁ, ତ ଆପଣଙ୍କର CDP Bhubaneswar ଆପଣ ଡେଟା ପାଇବେନି। ତ ସେଠି ଜଷ୍ଟ ଗୁଗଲରେ ଟାଇପ୍ କରନ୍ତୁ CDP Puri. ତ CDP Puri କଲେ ଯେଉଁ PKDAର ସାଇଟ୍କୁ ଆପଣ ପାଇଯିବେ। ସେଠୁ ଆପଣ ଯାଇକି ସେମ୍ ପ୍ରୋସେସ୍ରେ ଆପଣ ମ୍ୟାପ୍ ଓପନ୍ କରି ଜାଣିପାରିବେ। ସେମିତି ସମ୍ବଲପୁର ଯଦି CDP map ଦେଖିବାକୁ ଚାହୁଁଛନ୍ତି କିମ୍ବା ବ୍ରହ୍ମପୁରର ଯଦି ଆପଣ CDP map ଦେଖିବାକୁ ଚାହୁଁଛନ୍ତି, ସିଟିର ନାଁ ଟାଇପ୍ କରନ୍ତୁ ଆଣ୍ଡ CDP type କରିକିରି ଆପଣ ସର୍ଚ୍ଚ କଲା ପରେ ସେ ପର୍ଟିକୁଲାର ଯଦି ସିଟିର ଯଦି କିଛି ଡେଭଲପମେଣ୍ଟ ପ୍ଲାନ୍ ପୂର୍ବରୁ ଅପଲୋଡ଼ ଅଛି, ଦେନ୍ ଆପଣ ସେଇଟା ପାଇଯିବେ। ତ ଆଜ୍ଞା, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ଧନ୍ୟବାଦ।